ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜଣେ ପ୍ରିଜାଇଡିଂ ଅଫିସରଙ୍କର ଦାୟିତ୍ୱ କ'ଣ, ଆଲୋଚନା କରିବା। ଓଡ଼ିଶା ସରକାର ଆପଣଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ପରିଚାଳନା କରିବା ନିମନ୍ତେ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଆଇନଗତ କ୍ଷମତା ବ୍ୟବହାର କରି ଆପଣଙ୍କ ଅଧୀନରେ ଥିବା ମତଦାନ କେନ୍ଦ୍ରର ସମସ୍ତ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରିବେ। ଅବାଧ ଓ ନିରପେକ୍ଷ ମତଦାନ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଆପଣ ଦାୟୀ ରହିବେ। ତେଣୁ ଆପଣ ସମସ୍ତ ନୀତି ନିୟମ ଓ ନିର୍ବାଚନ ପରିଚାଳନା ସମ୍ବନ୍ଧୀୟ ସମସ୍ତ ବିଷୟ ଉପରେ ଅବଗତ ହେବା ଜରୁରୀ ଅଟେ। ଆପଣଙ୍କ କର୍ତ୍ତବ୍ୟର କିଛି ପ୍ରମୁଖ ଦିଗ ହେଲା, ଆପଣ ଆପଣଙ୍କ ପୋଲିଂ ପାର୍ଟିର ସମସ୍ତ ସଦସ୍ୟଙ୍କ ସହ ପରିଚିତ ହେବା ସହ ସୁସମ୍ପର୍କ ରଖିବା ଉଚିତ। ନିର୍ବାଚନ ଅଧିକାରୀଙ୍କର ସମସ୍ତ ନିର୍ଦ୍ଦେଶକୁ ଆପଣ ସମ୍ପୂର୍ଣ୍ଣ ଅବଗତ ହେବା ଆବଶ୍ୟକ। ଆପଣ ନିଜର ନିଯୁକ୍ତି ପତ୍ର ସହ ଆପଣଙ୍କ ପୋଲିଂ ପାର୍ଟିର ସମସ୍ତ ସଦସ୍ୟଙ୍କ ନିଯୁକ୍ତି ପତ୍ର ନିଜ ନିଜ ପାଖରେ ରଖିବା ନିତାନ୍ତ ଜରୁରୀ ଅଟେ। ଆପଣଙ୍କ ନିର୍ବାଚନ କେନ୍ଦ୍ର ଅବସ୍ଥିତି ସମ୍ବନ୍ଧରେ ଆପଣଙ୍କର ସ୍ପଷ୍ଟ ଧାରଣା ରହିବା ଆବଶ୍ୟକ। ଯେତେବେଳେ ନିର୍ବାଚନ ସାମଗ୍ରୀ ଗ୍ରହଣ କରିବେ, ସେତେବେଳେ ଚେକ୍ ଲିଷ୍ଟ ପ୍ରକାରେ ସମସ୍ତ ସାମଗ୍ରୀ ନେବା ପାଇଁ ଭୁଲନ୍ତୁ ନାହିଁ, ଯେପରିକି ballot paper, ballot box, marked copy of electoral roll, other copy of electoral roll, two copies, cross mark seals for voting, distinguishing mark seal, indelible ink, gum, sealing wax, etcetera. ମତଦାନ ଦିବସର ପୂର୍ବଦିନ ଅପରାହ୍ନରେ ମତଦାନ କେନ୍ଦ୍ରରେ ପହଞ୍ଚିବା ନିମନ୍ତେ ନିଶ୍ଚିତ ହୁଅନ୍ତୁ। ମତଦାନ କେନ୍ଦ୍ରରେ ପହଞ୍ଚିବା ପରେ ଆପଣ ଏପରି ବ୍ୟବସ୍ଥା ନିଶ୍ଚିତ ସେଠାରେ କରନ୍ତୁ, ଯେପରିକି ଅବାଧ ଓ ନିରପେକ୍ଷ ମତଦାନ ହୋଇପାରିବ ଏବଂ ବାହାରୁ ଯେପରି କୌଣସି ହସ୍ତକ୍ଷେପ ନ ହେବ। ଆପଣଙ୍କୁ ଦିଆଯାଇଥିବା ବାଲାଟ ପେପର୍ସକୁ ଆବଶ୍ୟକ ମୁତାବକ ସଜାନ୍ତୁ, ଯେପରିକି ଆବଶ୍ୟକ ଥିବା ଚିହ୍ନ ବ୍ୟତୀତ ଅନ୍ୟ ଚିହ୍ନ ବାହାରକୁ ଦେଖାଯିବ ନାହିଁ କି ଆବଶ୍ୟକ ଥିବା ଚିହ୍ନ ଲୁଚିଯିବ ନାହିଁ। ଭୋଟ କାଗଜ ପ୍ରସ୍ତୁତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସକାଶେ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସଭ୍ୟଙ୍କ ନିର୍ବାଚନ ପାଇଁ 10ଟି ପୃଥକ ପୃଥକ ସଂକେତ ଥାଇ ଭିନ୍ନ ଭିନ୍ନ ରଙ୍ଗର ଭୋଟ କାଗଜ ଛପାଯାଇଛି। କେତେକ ପଦବୀ ପାଇଁ ପ୍ରାର୍ଥୀମାନଙ୍କର ସଂଖ୍ୟା ଭୋଟ କାଗଜରେ ଥିବା ସଂକେତ ସଂଖ୍ୟା ଅପେକ୍ଷା କମ୍ ହେବାର ସମ୍ଭାବନା ରହିଛି। ପ୍ରାର୍ଥୀମାନଙ୍କର ନାମକୁ ଆଲଫାବେଟିକାଲ ସଜାଇ ସେହି କ୍ରମ ଅନୁସାରେ ସଂକେତମାନ ପ୍ରାର୍ଥୀମାନଙ୍କୁ ପ୍ରଦାନ କରାଯାଇଛି ଏବଂ ଅବଶିଷ୍ଟ ସଂକେତମାନ ଫାଜଲ ରହିଯିବ। ଚିତ୍ରରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ପାଇଁ ଚାରିଜଣ ପ୍ରାର୍ଥୀ ଅଛନ୍ତି। ତେଣୁ ଭୋଟ କାଗଜଟିକୁ ଆମେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି କେବଳ ଚାରୋଟି ଚିହ୍ନକୁ ବାଦ ଦେଇ ଅବଶିଷ୍ଟ ଅଂଶକୁ ଘୋଡ଼ାଇବା ପାଇଁ ଆମେ ଫୋଲ୍ଡ କରିବା। ପରେ ପରେ ତାକୁ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଫୋଲ୍ଡ କରିବା ଏବଂ ତା'ର ଭୋଟ ପେପରଟିର ପଛପଟେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆମେ ଡିଷ୍ଟିଙ୍ଗୁଇସ୍ ମାର୍କ ଦେଇ ତାକୁ ପୁନର୍ବାର ପ୍ରସ୍ଥ ଭାବରେ ଫୋଲ୍ଡ କରିବା। ଏପରି କରିବା ଦ୍ୱାରା ଅଯଥାରେ ଭୋଟ ନାକଚ ହେବା ସମସ୍ୟାରୁ ମୁକ୍ତି ମିଳିପାରିବ। ବୁଥରେ ଥିବା ମୋଟ ଭୋଟର ସଂଖ୍ୟାର 60% ସଂଖ୍ୟକ ବାଲାଟ ପେପରରେ ଆବଶ୍ୟକୀୟ ଡିଷ୍ଟିଙ୍ଗୁଇସିଂ ମାର୍କ ସିଲ୍ ଓ ଦସ୍ତଖତ କରିଦିଅନ୍ତୁ। ୱାର୍ଡ଼ ସଭ୍ୟ ପାଇଁ ହଳଦିଆ ରଙ୍ଗ, ସରପଞ୍ଚ ସଭ୍ୟ ପାଇଁ ଗୋଲାପୀ ରଙ୍ଗ ଏବଂ ସମିତି ସଭ୍ୟ ପାଇଁ ନୀଳ ରଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ପାଇଁ ଧଳା ରଙ୍ଗର ବାଲାଟ ପେପର ପ୍ରସ୍ତୁତ କରାଯାଇଛି। ଆପଣଙ୍କଠାରୁ ଅନୁମତି ପାଇଲା ପରେ ହିଁ ପୋଲିଂ ଏଜେଣ୍ଟମାନେ ମତଦାନ ଗୃହକୁ ପ୍ରବେଶ କରିପାରିବେ। ଏଣୁ ପ୍ରବେଶ ପୂର୍ବରୁ ସେମାନଙ୍କର ନିଯୁକ୍ତି ପତ୍ରର ସତ୍ୟତାକୁ ଯାଞ୍ଚ କରି ସନ୍ତୁଷ୍ଟ ହେଲେ ସେମାନଙ୍କୁ ଭିତରେ ବସିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ଭୋଟରମାନଙ୍କର ପରିଚୟର ସଠିକତା ଯାଞ୍ଚ କଲା ପରେ ସେମାନଙ୍କୁ ମତଦାନ ପାଇଁ ଅନୁମତି ପ୍ରଦାନ କରିବେ। ମତଦାନ କେନ୍ଦ୍ରକୁ ଭୋଟ ଦେବାକୁ ଆସିଥିବା ଜଣେ ଭୋଟର ତା'ର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ନିମ୍ନଲିଖିତ ଡକୁମେଣ୍ଟସ୍ ମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଦାଖଲ କରିପାରିବେ। ପ୍ରଥମ ହେଲା elector's photo identity card issued by Election Commission of India, ଦ୍ୱିତୀୟରେ ଆଧାର କାର୍ଡ଼, ତିନିରେ ପାସପୋର୍ଟ, ଚାରିରେ ଡ୍ରାଇଭିଂ ଲାଇସେନ୍ସ, ପାଞ୍ଚରେ service identity card with photograph issued to employees by central or state government, public sector undertaking, local bodies or public limited companies. ଛଅରେ passbook with photograph issued by bank or post office. ସାତରେ ପାନ୍ କାର୍ଡ଼, 8ରେ smart card issued by RGI under NPR। 9ରେ MNREGA job card। 10ରେ pension document with photograph। 11, official identity card issued to MPs, MLAs। 12ରେ certificate of disability। 13, freedom fighter identity card। 14ରେ any other documentary evidence establishing the identity of the voters to the satisfaction of the presiding officer।